ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁନ୍ଦରଗଡ଼ ଜିଲ୍ଲାରେ ଲଜ୍ଜା ଯାତ୍ରା ଦେଖାଇବାକୁ ନେଇ ଚାନ୍ଦିପୋଷ ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ପୋଲିସର ତନାଘନା। କଟକ ବାଙ୍କିରେ ଚାଷୀ ଆତ୍ମହତ୍ୟା ଅଭିଯୋଗ, ଋଣ ବୋଝ ଓ ଫସଲ ନଷ୍ଟ ପାଇଁ 8 ଦିନ ତଳେ ପିଇ ଦେଇଥିଲେ କୀଟନାଶକ, ଆଜି ମେଡିକାଲରେ ମୃତ୍ୟୁ। ନୂଆପଡ଼ା ଜିଲ୍ଲା କିରିକିଟା ପଞ୍ଚାୟତରେ ଡିପ୍ ବୋରୱେଲ ଖନନରେ ବିଳମ୍ବ, ବର୍ଷେ ତଳେ ଟଙ୍କା ନିଆଯାଇଥିଲେ ବି ଖନନ ହୋଇନଥିବା ଅଭିଯୋଗ, ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି। ଏବଂ ଚାଷୀଙ୍କ କାମରେ ଆସୁନି ଧାନ ଅମଳ ଲାଗି ଖୋଳାଯାଇଥିବା ସୁନା ଖଳା, କାମ ସରିବାର ବର୍ଷେ ନ ପୂରୁଣୁ ଚଟାଣ ଫାଟି ଆଁ କରିବା ସହିତ ବାହାରିଲାଣି ଗୋଡ଼ି, କାମର ଯାଞ୍ଚ ଲାଗି ତଦନ୍ତ ନିର୍ଦ୍ଦେଶ ଦେଲେ ବିଡିଓ। ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ କଟକ ସ୍ଥିତ ପୋଲିସ ମୁଖ୍ୟାଳୟରେ, ଯେଉଁଠି police DG doctor Rajendra Prasad Sharma press meet କରୁଛନ୍ତି।
ସେଥିରେ ଆମେ ସକ୍ଷମ ହେଲୁ। ସେଥିରେ ପୁଲିସକୁ ବିଭିନ୍ନ ପ୍ରକାରର ଯେଉଁ ଫିଲ୍ଡ ପୁଲିସ ଅଫିସର୍ସ ଆସନ୍ତି, କଟିଂ ଏଜ୍ ଲେଭେଲରେ ଯେଉଁ ଡ୍ୟୁଟି କରନ୍ତି, ତାଙ୍କୁ ବହୁତ ପ୍ରକାର ବ୍ରିଫିଂ କରାଗଲା। ସିନିୟର ପୁଲିସ ଅଫିସର୍ସ ମାନଙ୍କ ମଧ୍ୟରେ ବହୁତ ଆଲୋଚନା ହେଲା ଯେ କେଉଁ ପ୍ରକାରର ଷ୍ଟ୍ରାଟେଜି କରାଯିବ so that we handle the situation professionally. ବିଭିନ୍ନ ପ୍ରକାରର ଔଦ୍ୟୋଗିକ ଅଞ୍ଚଳରେ ମଧ୍ୟ ବେଳେବେଳେ କେତେଗୁଡ଼ା ସ୍ମଲ୍ ସ୍କେଲରେ ଏଜିଟେସନ୍ କରିବା ପାଇଁ ପ୍ରସ୍ତୁତ ହେଲେ, ପରନ୍ତୁ ଯେକୌଣସି ପ୍ରକାରର କିଛି ଅପ୍ରିୟ ଘଟଣା ସେଥିରେ ହେଇନି। ପବ୍ଲିକ ହିୟରିଂ ହୁଏ ଆଜିକାଲି ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଅଥବା ତାଙ୍କର ବିସ୍ତାର ପାଇଁ। ପ୍ରାୟ ସବୁ ଜାଗାରେ ପବ୍ଲିକ ହିୟରିଂ ପିସଫୁଲ ଆକାରରେ ହେଇଛି। ବହୁତ ପ୍ରକାରର ଫୋର୍ସେସ୍ ସେଠି ହୁଏ, ବହୁତ ପ୍ରକାରର ମତାମତ ସେଥିରେ ରହେ। କେତେ ଲୋକ ଚାହାନ୍ତି ଗୋଟେ ପ୍ରକାରର ଜିନିଷ, ଅନ୍ୟ ଗ୍ରୁପ ଚାହାନ୍ତି ଅନ୍ୟ ପ୍ରକାରର ଜିନିଷ, ପରନ୍ତୁ ପୁଲିସ ସେଥିରେ ମଧ୍ୟ ଗୋଟେ ବାଲାନ୍ସଡ ଆପ୍ରୋଚ୍ ଦେଖିକିରି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଇଏ ସବୁ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହେବା ଦରକାର। So nothing happened, no unpleasant incident took place anywhere. ତିନୋଟି ଇନଷ୍ଟାନ୍ସେସ୍ ଏମିତି ହେଲା ପୁରା ଇୟରରେ, ଯେଉଁଠିକି ଲୋକମାନେ ଭାଇଲେଣ୍ଟ ଟର୍ନ ହେଲେ ଏଜିଟେସନ୍ କରିବା ସମୟରେ। ଗୋଟେ ଇନସିଡେଣ୍ଟ ସମ୍ବଲପୁରରେ ଆଇଁଠାପଲ୍ଲୀ ପୁଲିସ ଷ୍ଟେସନରେ ଗୋଟେ କଷ୍ଟୋଡ଼ିଆଲ ଡେଥ୍ ହେବା ପରେ ପରେ ହେଲା, ଯେଉଁଠିକି ଉତ୍ତ୍ୟକ୍ତ ଲୋକ ପୁଲିସ ଷ୍ଟେସନକୁ ନିଆଁ ଲଗାଇ ଦେଇଥିଲେ। ଆଉ ଗୋଟେ ଇନସିଡେଣ୍ଟ ପୁରୀରେ ବଡ଼ାଦାଣ୍ଡାରେ ହେଲା, ତାଙ୍କର ଜଗନ୍ନାଥ ମନ୍ଦିରରେ ସେବାୟତମାନଙ୍କୁ ଇସ୍ୟୁକୁ ନେଇକରି ହେଲା। ସେଥିରେ ମଧ୍ୟ ପବ୍ଲିକ ପ୍ରପର୍ଟି ଆଉ କେତେ ଗୁଡ଼ା ପ୍ରାଇଭେଟ ପ୍ରପର୍ଟିକୁ ଡ୍ୟାମେଜ୍ କରାଗଲା। ଆଉ ଗୋଟେ ଇନସିଡେଣ୍ଟ ଯେଉଁ ଆମର ଟାଇଗର ସୁନ୍ଦରୀ ଜଣେ ଲୋକଙ୍କୁ ମାରିବା ପରେ ଲୋକାଲ ଲୋକ କେତେ ଗୁଡ଼ା ଲୋକର ଇନଷ୍ଟିଗେସନରେ ଆସିକରି ଏଜିଟେସନ୍ କଲେ, ସେଥିରେ କେତେ ପ୍ରପର୍ଟି, ପବ୍ଲିକ ପ୍ରପର୍ଟି, ଭେହିକଲ୍ସ ଗୁଡ଼ା ଡ୍ୟାମେଜ୍ କରାଗଲା। ତିନୋଟି ଇନସିଡେଣ୍ଟ ହେଇଥିଲା ଯେଉଁଠିକି ଏଇ ପ୍ରକାରର ପବ୍ଲିକ ପ୍ରପର୍ଟି ଡ୍ୟାମେଜ୍ କରାଗଲା। ପୁଲିସ ସବୁ ତିନୋଟି ଘଟଣାରେ ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିଲେ। ସ୍ପେଶାଲି ଯେଉଁ ଦୁଇ ଘଟଣା ଏବେ ବିଗତ କେତେ ମାସରେ ଯେଉଁ ଅନୁଗୁଳ ଜିଲ୍ଲାରେ ଆଉ ପୁରୀରେ ହେଇଛି, ସେଥିରେ ଭିଡ଼ିଓ ରେକର୍ଡ଼ିଂ ଆଉ ମିଡ଼ିଆର ବି ଭିଡ଼ିଓ ରେକର୍ଡ଼ିଂ ସାହାଯ୍ୟ ନେଇକରି, ଆମର ନିଜର ଭିଡ଼ିଓ ରେକର୍ଡ଼ିଂକୁ ନେଇକରି ଯେଉଁ ଆନ୍ଦୋଳନକାରୀ ଲୋକମାନଙ୍କୁ ଇନଷ୍ଟିଗେଟ୍ କରୁଥିଲେ, ଆଇନ ଶୃଙ୍ଖଳା ନିଜେ ହାତରେ ନେଇକରି ପ୍ରପର୍ଟି ଡ୍ୟାମେଜ୍ କରିବା ପାଇଁ ଯେଉଁ ଲୋକମାନଙ୍କୁ ଉକସାଇଲେ ଆଉ ନିଜେ ବି ଲିଡ୍ ନେଲେ, ସେମାନଙ୍କୁ ଚିହ୍ନଟ କରାଗଲା ଆଉ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାର ଷ୍ଟ୍ରିକ୍ଟ ଆକ୍ସନ୍ ମଧ୍ୟ ନିଆଯାଇଛି। ପବ୍ଲିକ ପ୍ରପର୍ଟି ଡ୍ୟାମେଜ୍ କରିବା ବିଷୟରେ ଆଇନ ଅଛି। ଏବେ ରିସେଣ୍ଟଲି ଅନରେବଲ ସୁପ୍ରିମକୋର୍ଟ ଗୋଟେ ରୁଲିଂ ବି ଦେଇଛି ଯେ ଏଇ ପ୍ରକାରର ପବ୍ଲିକ ପ୍ରପର୍ଟି ଅଥବା ପ୍ରାଇଭେଟ ପ୍ରପର୍ଟି ବି ମାସ୍ ଏଜିଟେସନ୍ ସମୟରେ ଯଦି କିଏ ଡ୍ୟାମେଜ୍ କରିବେ, ତାହେଲେ ସେ ଲିଡରମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ତ ଯାହା କାର୍ଯ୍ୟାନୁଷ୍ଠାନ ହେବ, ପରନ୍ତୁ ତା ସହିତ ଯେଉଁ ପ୍ରପର୍ଟି ଡ୍ୟାମେଜ୍ ହେଇଛି ତାର ଗୋଟେ ପ୍ରକ୍ରିୟା ମେକାନିଜମ୍ ସେମାନେ ଦେଇଛନ୍ତି, ଯେଉଁଠିକି ସେମାନେ ସବୁ ପ୍ରପର୍ଟିର କମ୍ପେନସେସନ୍ କରିବେ, ସେ ଡ୍ୟାମେଜେସ୍କୁ କମ୍ପେନସେସନ୍ ସେମାନେ ଦେବେ। ତ ଏଇ ଦୁଇଟା ଇନସିଡେଣ୍ଟରେ ତାର ଆରମ୍ଭିକ ଅନୁସନ୍ଧାନ କରିବା ପରେ ଅନୁଗୁଳ ଏସ୍ପି ଆଉ ପୁରୀ ଏସ୍ପି କ୍ରାଇମବ୍ରାଞ୍ଚକୁ ପଠାଇଥିଲେ ତାଙ୍କର ରିପୋର୍ଟ, ପ୍ରାରମ୍ଭିକ ଏଷ୍ଟିମେଟ୍ ଯେ କେତେ ପ୍ରପର୍ଟି ଡ୍ୟାମେଜ୍ ହେଇଛି। ଯେଉଁ ପ୍ରକ୍ରିୟା ଅଛି ସେ ଅନୁସାର ତାଙ୍କୁ ଅନରେବଲ ହାଇକୋର୍ଟ ଓଡ଼ିଶାକୁ ପଠାଯାଇଛି। ଗୋଟେ କମିଟି ଗଠନ କରିବାର ପ୍ରୋଭିଜନ ଅଛି, ସେମାନେ ଯାଞ୍ଚ କରିବା ପରେ ରେସ୍ପନ୍ସିବିଲିଟି ଫିକ୍ସ କରିବେ ଆଉ ଯେଉଁ ଲୋକ ଏଇ ପ୍ରକାରର ପ୍ରପର୍ଟି ଡ୍ୟାମେଜ୍ କରିଛନ୍ତି, ମୁଁ ଆଶା କରୁଛି ତାଙ୍କୁ କମ୍ପେନସେସନ୍ ଦେବାକୁ ପଡ଼ିବ। ତ ମୁଁ ଏହି ଅବସରରେ ଆଜି ସବୁ ଲୋକମାନଙ୍କୁ ମଧ୍ୟ କହିବି ଯେ ଆନ୍ଦୋଳନ ନିଶ୍ଚିତ ରୂପରେ ଡେମୋକ୍ରାଟିକ୍ ଯେଉଁ ଆମର କଣ୍ଟ୍ରି ଅଛି, ପ୍ରଜାତନ୍ତ୍ରରେ ସମସ୍ତେ କରିପାରିବେ, ତାଙ୍କର ଭଏସ୍ ସେମାନେ ସରକାରଙ୍କ ଦୃଷ୍ଟିରେ ଆଣିବେ, ପରନ୍ତୁ ନିଜର ପ୍ରପର୍ଟି ଡ୍ୟାମେଜ୍ କରିବା, ପ୍ରାଇଭେଟ୍ ପ୍ରପର୍ଟି ଡ୍ୟାମେଜ୍ କରିବା, ଲୋକମାନଙ୍କୁ ମାଡ଼ ଦେବା, ଭାଇଲେନ୍ସ କରିବା ଅଥବା ପବ୍ଲିକ ପ୍ରପର୍ଟିକୁ ଡ୍ୟାମେଜ୍ କରିବା, ଏଇଟା ସେମିତି ବି ଉଚିତ ନାହିଁ। ନିଜେ ନ୍ୟାସନାଲ୍ ପ୍ରପର୍ଟିକୁ ଡ୍ୟାମେଜ୍ କରିବା ଆଉ ଆଇନ ଅନୁଯାୟୀ ବି ସେମାନେ ଦାୟୀ ହେବେ। ସେ ଅବସରରେ ତ ସେମାନେ କରିବେ ସେ ଯେଉଁ ପ୍ରକାରର ପରିସ୍ଥିତି ଅଛି, ପରନ୍ତୁ ତାପରେ ସେମାନେ ନିଜେ ଦାୟୀ ହେବେ। ସେଥିପାଇଁ ଏଥିରୁ ଦୂରୀରେ ରହିବା ଉଚିତ। ମୁଁ ଆଶା କରୁଛି ଏବେ ଆଇନ ଶୃଙ୍ଖଳା ପରିସ୍ଥିତି, ଲ ଆଣ୍ଡ ଅର୍ଡ଼ରରେ ପୁଲିସର ବି ପ୍ରଫେସନାଲ ହ୍ୟାଣ୍ଡଲିଂ ଆଉ ଟିକେ ସେଥିରେ ନିଖାର ଆସିବାର ସମ୍ଭାବନା ରହୁଛି। ଆମର ଯେଉଁ ପ୍ରକାରର ଟ୍ରେନିଂ ଅଥବା ଯେଉଁ ପ୍ରକାରର ଓରିଏଣ୍ଟେସନ୍, ଲୋକମାନଙ୍କ ପ୍ରତି କେମିତି ବିହେଭିୟର କରିବା କଥା, ସେ ଦୃଷ୍ଟିରେ ଲଗାତାର ତାଙ୍କୁ କୁହାଯାଉଛି। ଆଉ ଟେକ୍ନୋଲୋଜିର ୟୁଜ୍ ବି ଆମେ କରୁଛୁ ଆଇଡେଣ୍ଟିଫାଏ କରିବା ପାଇଁ ଯେ କିଏ ଲୋକ ଗଣ୍ଡଗୋଳ କରୁଛି। ମୁଁ ଆଶା କରୁଛି 2019ରେ ଆମେ ଆଉ ଗୋଟେ ବେଟର୍ ତାଙ୍କୁ କଣ୍ଟ୍ରୋଲ କରିପାରିବା। ଜେନେରାଲ ଇଲେକ୍ସନ୍ ହେବାକୁ ଯାଉଛି 2019ରେ, ଆମେ ଅଲରେଡ଼ି ସେ ଦିଗରେ ଆମକୁ ପୁଲିସକୁ ଗିୟର ଅପ୍ କରିବା ଆରମ୍ଭ କରିଛୁ।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ କଟକ ସ୍ଥିତ ପୋଲିସ ମୁଖ୍ୟାଳୟରୁ, ଯେଉଁଠି ରାଜ୍ୟ ପୋଲିସ ମୁଖିଆ ତଥା ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା 2018ରେ ଅପରାଧ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିବା ସହିତ ଆଗାମୀ ବର୍ଷ କିଭଳି ଭାବେ ଆଇନ ଶୃଙ୍ଖଳାକୁ ଆହୁରି ଉଚିତ ଢଙ୍ଗରେ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମଧ୍ୟ ଆଶା ପ୍ରକାଶ କରିଛନ୍ତି ବା ଆଶା ପୋଷଣ କରିଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ଜିଲ୍ଲାରେ ଲଜ୍ଜା। ଚାନ୍ଦିପୋଷ ଥାନା ଅଞ୍ଚଳରେ ଥିବା ଏକ ଜଙ୍ଗଲ ମଧ୍ୟରେ ଦୁଇ ନାବାଳିକାଙ୍କ ସହିତ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଚାନ୍ଦିପୋଷ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୁଇ ନାବାଳିକା ପୀଡ଼ିତା। 27 ତାରିଖ ଦିନ ଯାତ୍ରା ଦେଖାଇବାକୁ କହି ଦୁଇ ଜଣ ଯୁବକ ଏହି ନାବାଳିକାଙ୍କୁ ଏକ ବିଲରେ ଦୁଷ୍କର୍ମ କରିଥିବାର ହୋଇଛି ଅଭିଯୋଗ। ପରେ ପରେ ଗ୍ରାମବାସୀ ନାବାଳିକାଙ୍କୁ ଉଦ୍ଧାର କରି ଘର ଲୋକଙ୍କୁ ଜିମା ଦେଇଥିଲେ। ଏନେଇ ଗାଁରେ ସମାଧାନ ନ ହେବାରୁ ପୀଡ଼ିତାଙ୍କ ଘର ଲୋକେ ଚାନ୍ଦିପୋଷ ଥାନାରେ ଏତଲା ଦେଇଛନ୍ତି। ସେପଟେ ଘଟଣାରେ ତଦନ୍ତ କରୁଛି ଚାନ୍ଦିପୋଷ ପୋଲିସ।
ଏବେ ତ ରିପୋର୍ଟ ଆଣିକି ଦେଲେ, ଆଉ ତଦନ୍ତ ପରେ ଯାହା ହେବ, ଆଉ ମେଡ଼ିକାଲ ପଠା ହେବ। ରିପୋର୍ଟ ସେ ଝିଅ 2 ଜଣ ଅଛନ୍ତି, ଆଉ ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିଲା ତାହା କରାଯିବ। ଆଉ।
କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଡମପଡ଼ା ବ୍ଲକରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଶୀତ ଋତୁରେ ପନିପରିବା ଚାଷରେ କ୍ଷତି ସହିତ ହାତ ଉଧାରି ଋଣ ଶୁଝି ନପାରି ଚାଷୀ ଆତ୍ମହତ୍ୟା କରିଥିବାର ହୋଇଛି ଅଭିଯୋଗ। ମୃତ ଚାଷୀ ହେଉଛନ୍ତି ଡମପଡ଼ା ବ୍ଲକ କୁଶପଙ୍ଗି ଗାଁର ଚୈତନ୍ୟ ପରିଡ଼ା। ଗତ 21ରେ ସେ କୀଟନାଶକ ପିଇଥିଲେ। ପ୍ରଥମେ ତାଙ୍କୁ ବାଙ୍କି ଓ ପରେ ପରେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପରେ ବଡ଼ ମେଡିକାଲରୁ ଆଣି ପରିବାର ଲୋକେ ଏକ ଘରୋଇ ମେଡିକାଲରେ ଚିକିତ୍ସା କରୁଥିଲେ। ତେବେ ଅର୍ଥାଭାବରୁ ଚିକିତ୍ସା ହୋଇ ନପାରିବାରୁ ପରିବାର ଲୋକେ ତାଙ୍କୁ ଘରକୁ ଆଣିଥିଲେ। ହେଲେ ପୁଣି ଅବସ୍ଥା ବିଗିଡ଼ିବାରୁ ଚୈତନ୍ୟଙ୍କୁ ବାଙ୍କି ଉପଖଣ୍ଡରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏନେଇ ପରିବାର ଲୋକେ ଆତ୍ମହତ୍ୟା କରିଥିବାର ଆଣିଛନ୍ତି ଅଭିଯୋଗ। ଖବର ପାଇ ବାଙ୍କି ପୋଲିସ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ସେପଟେ ଏନେଇ ପ୍ରଶାସନିକ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏବେ ଗତ ବର୍ଷ ଯେଉଁ ଆସିଲା ଆମର ବାତ୍ୟା, ସେଇଥିରେ ତାଙ୍କର ଫସଲ ହାନି ହେଇଥିବାରୁ କିଛି ନଷ୍ଟ ହେଇଯାଇଥିଲା। ମୁଁ କିଛି ଋଣ କରିଥିଲେ। ଋଣ କରିବା ପରେ ସେକେଣ୍ଡ ଷ୍ଟେପ୍ ନେଇଥିଲେ।
ଷ୍ଟେପ୍ ନେଲା ଭିତରେ ତାଙ୍କର ଏଇ ଯେଉଁ 2 ଏକର ପନିପରିବା ଫସଲ କରିଥିଲେ, ସେ ଋଣକୁ ଅନେଇକି ତାଙ୍କୁ ସୁଝିବେ ବୋଲି ଲାଗିଥିଲା। କିନ୍ତୁ ପନିପରିବା ଯେତେବେଳେ ପୋକ ଲାଗିଗଲା ଫସଲ ବୋଲି ଭାବି ସେ ବିଲରେ ସେଇଟାରେ ସୁଇସାଇଡ଼ କରିଥିଲେ। ଆଜି 3, 4 ଦିନ 5 ଦିନ ହେଲା। ଶେଷକୁ ଯେତେବେଳେ ଦେଖିଲୁ ଆଶା ଅଛି, ନିଶ୍ୱାସ ଯାଉଛି ଯାଉଛି, ଆମେ ବଡ଼ ମେଡ଼ିକାଲକୁ, ବାଙ୍କି ବଡ଼ ମେଡ଼ିକାଲକୁ ଟ୍ରାନ୍ସଫର କରିଲୁ। ବଡ଼ ମେଡ଼ିକାଲରେ ତାଙ୍କର ମୃତ୍ୟୁ ଘଟିଛି। ତେଣୁକରି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଚାଷୀ କିଛି ଉପକୃତ ସାହାଯ୍ୟ ଦିଆଯାଏ, ଚାଷୀର ତା ପିଲା ଛୁଆ ସେ ତାର ସୁଚାରୁ ରୂପେ କିଛି ଚଳିଯାଇପାରିବ।
ଚାଷୀଙ୍କ ବିକାଶ ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନେକ ଯୋଜନା, ହେଲେ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ନୂଆପଡ଼ା ଜିଲ୍ଲାର ଚାଷୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଖଡ଼ିଆଳ ବ୍ଲକରେ ଜଳସେଚନର ସୁବିଧା ନଥିବାରୁ ଡିପ୍ ବୋରୱେଲ୍ ଖୋଳିବା ଲାଗି ସରକାରଙ୍କ ନିକଟରେ ଚାଷୀ ଟଙ୍କା ଜମା କରିଥିଲେ, ହେଲେ ତାହାକୁ ବର୍ଷେ ପୁରିଲାଣି, ତେବେ ବୋରୱେଲ୍ ଖୋଳାର ନାଁ ଗନ୍ଧ ନାହିଁ। ଦେଖିବା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର କ୍ରିକେଟ ଗାଁରୁ ଏ ରିପୋର୍ଟ।
ବୋରୱେଲକୁ ଅନାଇ ବିତିଲାଣି ବର୍ଷେ, ହେଲେ ତାହା ଖୋଳାଯିବାର ନାଁ ଗନ୍ଧ ନାହିଁ। ନୂଆପଡ଼ା ଜିଲ୍ଲାର ଅଣଜଳସେଚିତ ଖଡ଼ିଆଳ ବ୍ଲକର ଏହା ହେଲା କିର୍କିଟା ପଞ୍ଚାୟତର ଦୃଶ୍ୟ। ଏଠାକାର ଚାଷଜମି ଫାଟି ଆଁ କରିଥିବା ବେଳେ ଜଳ ଅଭାବରୁ ଧାନ ପୋଡ଼ିଯାଇଛି। ଜଳସେଚନ ସୁବିଧା ପାଇଁ ଏଠାରେ ବୋରୱେଲ ଖୋଳିବା ଲାଗି ଗାଁର 14 ଜଣ ଚାଷୀ 10,000 ଟଙ୍କା ଲେଖାଏଁ ସରକାରଙ୍କଠାରେ ଜମା କରିଥିଲେ। ତେବେ ବର୍ଷେ ବିତିଥିଲେ ବି ଏଠାରେ ଖୋଳାଯାଇନି ବୋରୱେଲ।
ବୋର୍ ଲାଗି ନୂଆପଡ଼ା ଗନୁ ଆଜ୍ଞା। ସେଥିଲାଗି ସେ ପଡ଼ିଦେଲା ଖଡ଼ିଆର୍କେ, ଖଡ଼ିଆର୍ ଗଲୁ, ପଇସା ପତର 10,000 ବାନ୍ଧଲୁ। ସେତି ଗଲେ ସେ ଯାଇ ଆଜ୍ଞା ଆସବାର୍ ନି, କିଛି ନି। ଆମେ ଯଦି ବୋର୍ କରିଥିଲେ ଆମେ ଧାନ ଚଉଲ ପାତା ସବୁ ଶାଗ ଡାଲ କରିପାରତୁ, ସବୁ ସୁବିଧା, 10 ପରିବାର ସବୁ ଚଲିପାରତୁ। ଏବେ ଧାନ କିଛି ହେବାର୍ ନି, କିଛି ନି, ବୋର୍ ଲାଗି ପିଛା ପଡ଼ନୁ।
ମୁଇଁ ପାଣି ଅଭାବ ଲାଗି, ମରୁଡ଼ି ଲାଗି ମୁଇଁ ବୋରୱେଲ୍ ଖୋଦବା ଲାଗି ଏକ ବର୍ଷ ହେଇଗଲା। 10,000 ଟଙ୍କା ଡିପୋଜିଟ୍ କରିଛେଁ। 5 ଥର ସୁଦ୍ଧା ଗଲି ନା, କିଛି ଆମର କିଛି କଥା ଶୁଣବାର୍ ନି କି ଖବର ବାର୍ତ୍ତା ବି କିଛି ଆମର ଭଲ ହେବାର୍ ନି।
ବୋରୱେଲ ଖୋଳିବା ଦାବି ନେଇ ଏଠାକାର ଚାଷୀ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ହେଲେ ଏମାନଙ୍କ ସମସ୍ୟା ପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବିଡିଓଙ୍କୁ ପଚାରିବାରୁ 2019 ମସିହା ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ କାମ ସରିବ ବୋଲି ସେ କହିଛନ୍ତି।
ଯେ ଏତ୍କି ଦିନ ହେଲା ଆମେ ବୋର୍ ଲାଗି ପଇସା ବାନ୍ଧଲୁ, ଆମେ ଏତ୍କି ଦିନ କିଛି ସୁରାମତ ବି କରବାର୍ ନାଇଁ। 5 ଥର 6 ଥର ବି ଗଲୁ ନା ସେ ପାଖ୍କେ। ଯେ ମରୁଡ଼ି ହଉଛେ ଯେ କେନ୍ତା କରି ଆମ ପରିବାରକେ ଆମେ ଚଲାମ ବୋଲିକରି ଆମର ଭାବନା ଅଛି। ଆମର ବୋରି ଦେଲେ କିଛି କମି କରି ପରିବାରକେ ପୋଷତୁ, ପନିପରିବା କରତୁ, ଧାନ ଚାଷ ବି କରତୁ। ମରୁଡ଼ି ହଉଛେ, ମରୁଡ଼ି ନେ କିଛି ପାନିର ଅସୁବିଧା ହେଇଯାଉଛେ।
18-19 ପାଇଁ ସେମାନେ ଆପ୍ଲାଏ କରିଛନ୍ତି ଆଉ ଆମର ଅର୍ଡ଼ର ସେଇଟା ଆସିଯାଇଛି। ଆମେ ସେଇ ଇମିଡ଼ିଏଟ୍ ହେଲା ଜାନୁଆରୀ ଭିତରେ ଆମେ ସେଇଟା ଡ୍ରିଲିଂ କମ୍ପ୍ଲିଟ୍ କରିଦେବୁ ଆଉ କାମ ବି ତାପରେ ଇଲେକ୍ଟ୍ରିକାଲ୍ କାମ ବି ସରିବ ମାର୍ଚ୍ଚ ସୁଦ୍ଧା। ଆଉ ଏବେ ରିଗ୍ ଲାଗିବାକୁ 2-4 ଦିନ ଭିତରେ ରିଗ୍ ଖରିଆର ବ୍ଲକରେ ଲାଗିଯିବ ଆଉ ତାପରେ କାମ ସରିବ। ସେଗୁଡ଼ା ସବୁ ଯେତେ ଅଛି ଖରିଆର ବ୍ଲକରେ ଯେତେ ଅଛି ବୋର୍ ଖୋଳିବା ପାଇଁ ସବୁଗୁଡ଼ା ସରିଯିବ। ଜାନୁଆରୀ ଫେବୃଆରୀ ଭିତରେ ଆମେ ସବୁ ସାରିଦେବୁ, କମ୍ପ୍ଲିଟ୍ କରିଦେବୁ।
ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ଲାଗି ରହିଛି ଅନେକ ଯୋଜନା। ତେବେ ଯୋଜନା ଥାଇ ଚାଷୀଙ୍କ ଉପଯୋଗରେ ତାହା ନ ଆସିବା କେତେଦୂର ଠିକ୍, ସେ ନେଇ ପ୍ରଶ୍ନ ଉଠିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ଭୁବନର ଗୁଜୁରିହାଟ ନିକଟରେ ଥିବା ଏକ ନକଲି ମଦ ତିଆରି କାରଖାନା ଉପରେ ଚଢ଼ାଉ କରିଛି ଜିଲ୍ଲା ଅବକାରୀ ବିଭାଗ। ଚଢ଼ାଉ ବେଳେ ବହୁ ପରିମାଣର ନକଲି ମଦ ଜବତ ହୋଇଛି। 255 ବୋତଲ ନକଲି ମଦ, ନକଲି ମଦ ତିଆରି ପାଇଁ ବ୍ୟବହୃତ ହେବାକୁ ଥିବା 150 ଲିଟର ସ୍ପିରିଟ୍, 20 ଲିଟର କାରାମାଲ ଏବଂ ଅନ୍ୟାନ୍ୟ ମଦ ତିଆରି ସରଞ୍ଜାମ ଜବତ ହୋଇଛି। ଏହା ସହିତ ବୋତଲକୁ ସିଲ୍ ପାଇଁ ବ୍ୟବହାର କରାଯାଉଥିବା ମେସିନ୍କୁ ମଧ୍ୟ ଅବକାରୀ ବିଭାଗ ଜବତ କରିଛି।
ଆମର ଜଏଣ୍ଟ ଏକ୍ସାଇଜ୍ ରେଡ୍ ଗୋଟେ ଆମର ହେଇଥିଲା ଏବଂ ଏଇ ଜଏଣ୍ଟ ଏକ୍ସାଇଜ୍ ରେଡ୍ରେ ଭୁବନର ଗୁଜୁରିହାଟ ଏରିଆରେ ଆମର ରେଡ୍ ହେଇକି ରଞ୍ଜନ ଗୁରୁ ନାମକ ଜଣେ ବ୍ୟକ୍ତିର ଘରକୁ ରେଡ୍ କଲା ଭିତରେ ଆମେ ସେଠି ଦେଖିଲୁ ସେ ଲୋକଟି ନିଜେ ଡୁପ୍ଲିକେଟ୍ ମଦ ତିଆରି କରୁଥିଲା। କାରାମେଲ 20 ଲିଟର ମିଳିଲା, ସ୍ପିରିଟ୍ ମଧ୍ୟ ତାଙ୍କ ଘରୁ ଆମ 150 ଲିଟର ଆମର ସ୍କ୍ୱାଡ୍ ସିଜ୍ କରୁଛନ୍ତି। ଏକ୍ସାଇଜ୍ ଆଡ଼େସିଭ୍ ଲେବୁଲ୍ 3376 ପିସ୍ ଆମର ସିଜର ହେଇଛି। କମ୍ପାନୀ ଲେବୁଲ୍ 110ଟା ଲୋଗୋ ମଧ୍ୟ ସିଜ୍ ହେଇଛି। ଏବଂ ବଡ଼ ଆଚିଭମେଣ୍ଟ ହେଉଛି ସେ ଯେହେତୁ ସ୍ପଟ୍ରେ ସେ ନିଜେ ବଟଲିଂ କରୁଥିଲେ, ବଟଲିଂ ମେସିନ୍ଟା ବି ମଧ୍ୟ ଆମର ସିଜ୍ ହେଇଛି। ଆସାମୀକୁ ଇଣ୍ଟରୋଗେସନ୍ କଲା ପରେ ଯାହା କିଛି ଆମେ ଖବର ପାଇଲୁ, ସେ ସବୁ ଜିନିଷ ଗୁଡ଼ା ସ୍ପିରିଟ୍ ଏବଂ ଇଏଲ୍ ସେ ଆପଣଙ୍କର କାଲକାଟାରୁ ପ୍ରୋକ୍ୟୁର କରୁଥିଲେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁରରେ ଆୟୋଜିତ ହୋଇଯାଇଛି ବିଜେପିର ଜନପରାମର୍ଶ ଯାତ୍ରା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଧାମନଗର କୋରୁଆ ସ୍କୁଲ ପଡ଼ିଆଠାରୁ ଶୋଭାଯାତ୍ରାରେ ଯାଇ ଗୋବିନ୍ଦପୁର ଜନପରାମର୍ଶ ଯାତ୍ରାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ସଭାରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ବିଜେପି ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀଙ୍କ ସହିତ ଜିଲ୍ଲା ବିଜେପି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ସେପଟେ ନୀଳଗିରି ରାଜ ବ୍ରହ୍ମପୁରରେ ବି ବିଜେପି ଜନପରାମର୍ଶ ପଦଯାତ୍ରାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
19 ବର୍ଷର ଅପାରଗତା, ଦୁର୍ନୀତିଗ୍ରସ୍ତ ସରକାର, ସ୍ଥାଣୁତା ଏଗୁଡ଼ିକ ଲୋକଙ୍କୁ ବାଧିଲାଣି। ସେ ପାଇଁ ଭାରତୀୟ ଜନତା ପାର୍ଟି ଇଏ ପରିବର୍ତ୍ତନକୁ ଗତି ଦେବା ପାଇଁ ଓଡ଼ିଶାରେ ଜବାବ ମାଗୁଛି। ଓଡ଼ିଶା ଜବାବ ମାଗୁଛି, ଭଦ୍ରକ ଜବାବ ମାଗୁଛି, ଧାମନଗର ଜବାବ ମାଗୁଛି, ଗୋବିନ୍ଦପୁର ଜବାବ ମାଗୁଛି, କୋରୁଆ ଗାଁ ଗଣ୍ଡାର ଲୋକ, ଚାଷୀ ଜବାବ ମାଗୁଛି, ମହିଳା ଜବାବ ମାଗୁଛି, ଯୁବକ ଜବାବ ମାଗୁଛି, ଶ୍ରମିକ ଜବାବ ମାଗୁଛି। ଆଜି ଓଡ଼ିଶାରେ ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଜଳସେଚନ, ବିଜୁଳି, ରୋଜଗାର ଇଏ ବିପର୍ଯ୍ୟୟ ଅବସ୍ଥାରେ ଅଛି। ୟା ବିରୁଦ୍ଧରେ ଜନମତ ଏକାଠି କରି ବଡ଼ ପରିବର୍ତ୍ତନ ହେବାର ଲକ୍ଷଣ ଦେଖାଗଲାଣି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର କୁହ୍ଲିରେ ଧାନ ଅମଳ ଲାଗି 8 ଲକ୍ଷ ଟଙ୍କା ବ୍ୟୟରେ ସରକାର ନିର୍ମାଣ କରିଥିଲେ ସୁନାଖଳା। ହେଲେ ବର୍ଷେ ନ ପୁରୁଣୁ ସୁନାଖଳାର ବିଭିନ୍ନ ସ୍ଥାନରୁ ଗୋଡ଼ି ବାହାରି ଫାଟି ଆଁ କରିଛି। ନିମ୍ନମାନର କାମ ଯୋଗୁଁ ଖଳାଗୁଡ଼ିକ ଚାଷୀଙ୍କ କାମରେ ଆସୁନି। ଖଳାରେ ଅମଳ କରି ମଣ୍ଡିକୁ ଧାନ ନେଲେ ସେଠାରେ 15 କିଲୋଗ୍ରାମ ଧାନ କଟାଯାଉଥିବାର ଅଭିଯୋଗ ହୋଇଛି। ଆଉ ସେପଟେ ନିମ୍ନମାନର କାମର ଯାଞ୍ଚ ହେବ ବୋଲି କହିଛନ୍ତି ବିଡିଓ।
କେଉଁଠି ସିମେଣ୍ଟ ଚଟାଣ ଫାଟି ଆଁ କଲାଣି ତ କେଉଁଠି ଗୋଡ଼ି ବାହାରିଲାଣି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର କୁହ୍ଲିରେ ନିର୍ମାଣ ହେଉଥିବା ସୁନାଖଳାର ଦୃଶ୍ୟ। ଚାଷୀ ଧାନ ଅମଳ କରିବା ଲାଗି ଏଠାରେ 8 ଲକ୍ଷ ଟଙ୍କା ବ୍ୟୟରେ ବର୍ଷେ ପୂର୍ବେ ନିର୍ମାଣ ହୋଇଥିଲା ସୁନାଖଳା। ହେଲେ ଏବେ ତାହା ଚାଷୀଙ୍କ କାମରେ ଆସୁନି। କେବଳ କୁହ୍ଲି କାହିଁକି, ଚାନ୍ଦବାଲି ବ୍ଲକର ଭୂଇଁବର୍ତ୍ତୀ ଓ 5ଟି ପଞ୍ଚାୟତରେ ବି ଖଳା ନିର୍ମାଣ କରାଯାଇଥିଲେ ବି ତାହା ଚାଷୀଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି।
ଏଇ ଯେଉଁ କାମ ହେଇଛି, ସରକାର ଯେଉଁ ପଇସା ଦେଲେ 8 ଲକ୍ଷ ଟଙ୍କାରେ ଆମେ ୟା ଦେହରେ କ'ଣ ଫଳ ଲାଭ ପାଇଲୁ? ବର୍ତ୍ତମାନ ଧାନ ଆମେ ନେଇକି ଗଲାବେଳକୁ ଯଦି ବୁମ୍ବା ମାରିକି ଗୋଟିଏ ଗୁଡ଼ି ବାହାରିଗଲା, ଧାନ କାଟି ଦେଉଛନ୍ତି କୁଇଣ୍ଟାଲ 15 କିଲୋ। ଆମେ କ'ଣ ଲାଭ ପାଇମୁ ଚାଷୀମାନେ? ଧାନ ତ ଯେଉଁ ମରୁଡ଼ିଆ ଫଳ ହେଉଛି, ଆମେ କେଉଁଠି ଖଳା କରିମୁ? ବିଲର ଖଳା କଲା ବେଳକୁ କାଦୁଅ ପାଣି ଇଏ ହେଉଛି। ଏଠି ସୁନା ଖଳା ହେଲା ଗଭର୍ଣ୍ଣମେଣ୍ଟ କରିକି ଆମେ ଲାଭ କ'ଣ ପାଇଲୁ ୟା ଦେହରେ?
ଚାଷୀମାନଙ୍କ ସୁବିଧା ପାଇଁ ଏଠି ସୁନାଖଳା କରାଯାଇଥିଲା। ସରକାର ଏଠି ଦେଲା 8,65,000 ଦେଲା ଖଳା କରିବା ପାଇଁ, କିନ୍ତୁ ଗୋଟେ ବର୍ଷ ଯାଇନି ଏଥିରେ ସବୁ ଗୁଡ଼ି ମାଟି ସବୁ ଉଠିଗଲାଣି। ଆମେ ଚାଷୀମାନେ ରଖିବା ପାଇଁ ଧାନ ଟିକେ ସୁବିଧା ପାଉନୁ। ଏଠି ତ ପ୍ରଥମ କଥା ଆସିବା ପାଇଁ ଏଠିକି ଖଳାକୁ ଆସିବା ପାଇଁ ବାଟ ନାହିଁ। ଦ୍ୱିତୀୟ ରହୁଛି କ'ଣ, ଏଇ ଯେଉଁ ଖଳାର ମାଟି ଗୁଡ଼ି ବାହାରିଛି, ତାକୁ ଯଦି ଆମେ ଧାନର ବାଡ଼େଇକି ଏଠି ନେବୁ, ଧାନର ମିଶିବ, ମିଶିଲା ପରେ ଆଉ ଆମେ ତ ଧାନ ବିକ୍ରି କରିପାରିବୁନି। ଯଦି ନେବୁ ସୋସାଇଟିକି, ସୋସାଇଟିକୁ ମାରିବ ବୋମା, ଦେଖିବ ଗୁଡ଼ି ଗୁଡ଼ିଲା କହିଲା ପରେ ସବୁ କାଢ଼ିଦେବ।
ଚାନ୍ଦବାଲି ଏନ୍ଏସିର କୁହ୍ଲି ବ୍ୟତୀତ ଏହି ବ୍ଲକର 5ରୁ ଅଧିକ ପଞ୍ଚାୟତରେ ନିମ୍ନମାନର ଧାନ ଖଳା ପାଇଁ ଚାଷୀ ଅନେକ ସମସ୍ୟା ଭୋଗୁଛନ୍ତି। ଖଳାରେ ଧାନ ଅମଳ କରି ମଣ୍ଡିକୁ ନେଲେ 15ରୁ 20 କିଲୋଗ୍ରାମ ଧାନ କାଟି ରଖାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆଜ୍ଞା, ଆପଣ ଦେଖନ୍ତୁ, ଏଇଟା ନିମ୍ନ ମାଧ୍ୟମରେ କାମ ହେଇଛି, କାମ ପୁରା କମ୍ପ୍ଲିଟ୍ ହେଇନି। ଏଠି ବିଲର ଧାନ ଉଜୁଡ଼ିଗଲା ବି ଏ ସୁନାଖଳାକୁ ଧାନ ଚାଷୀ କେହି ଆଣିବାକୁ ଅମଙ୍ଗ। ଏଠି ଧାନ ପୁରା ନଷ୍ଟ ହେଇଯାଉଛି। ଆଉ ଇଏ ଧାନ ରଖିକି ଯଦି ସୋସାଇଟିକି ନିଆଯାଉଛି, ସୋସାଇଟି ନିମ୍ନ ମାଧ୍ୟମ ବୋଲି 25 କିଲୋ କାଟୁଛି। ଯେଇ ଆଉ ବର୍ଷର ଯିଏ ଆଇଲେ ତାଙ୍କର ପଇସା ନେଇଗଲେ, VLW ସହ ତାଙ୍କର ପିସି ପାଇଲେ, ଚାଲିଲେ କାମ ନିମ୍ନ ମାଧ୍ୟମର।
ନାଇଁ, ଏତେ ଶୀଘ୍ର ତ ଏଇ କାମ ଗୁଡ଼ାକ ମେଣ୍ଟେନାନ୍ସ ମାଗିବା କଥା ନୁହେଁ। ଯଦି କେଉଁ ପ୍ରକାର କାମ ହେଇଛି ତ ମୁଁ ଡିଟେଲ୍ସ କହିପାରିବିନି ନ ଦେଖିବା ପର୍ଯ୍ୟନ୍ତ। କିନ୍ତୁ ଯଦି ସେ ପ୍ରକାର କାମ ହେଇଥିବ, ଯେହେତୁ ତାଙ୍କର SD money ବି କିଛି ଥିବ ଆମ ପାଖରେ, ତାକୁ ଆମେ ରିଇମ୍ବର୍ସ କରିନଥିବୁ, ଯଦି ରିପେୟାର ଦରକାର ପଡ଼େ ସେଇ ମନିରୁ କରିବୁ, କିମ୍ବା ହେଉଛି ଯଦି ନିମ୍ନମାନର କାମ ହେଇଥିବ କି କ'ଣ କରିଥିବ, ତାକୁ ଚେକ୍ କରିସାରିଲା ପରେ ଯେଉଁ କଣ୍ଟ୍ରାକ୍ଟର କାମ କରିଛି କିମ୍ବା ଯେଉଁମାନେ ଆମର ଏକ୍ଜିକ୍ୟୁଟାଣ୍ଟ ଥିଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ କିମ୍ବା ତାର ରିପେୟାର ହେଇପାରିବ, ତାକୁ ଆମେ ଚେଷ୍ଟା କରିବୁ।
ଚାଷୀଙ୍କ ଉପଯୋଗ ଲାଗି ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିଲା ସୁନାଖଳା। ହେଲେ ଖଳା ନିର୍ମାଣ ନିମ୍ନମାନର ହୋଇଥିବାରୁ ତାହା ଚାଷୀଙ୍କ କାମରେ ଆସୁନି। ଏହାର ବିଧିବଦ୍ଧ ତଦନ୍ତ କରି ଖଳାର ପୁନଃ ନିର୍ମାଣ ପାଇଁ ଦାବି ଜୋର ଧରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ବାଣୀପଦା ପଞ୍ଚାୟତର ହରିଜନ ସାହିରେ ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରୁ ବାଦ୍ ଦିଆଯାଇଥିବା ଅଭିଯୋଗ। ଏଠାରେ ଭଙ୍ଗାକୁଡ଼ିଆରେ ଲୋକଙ୍କ ଜୀବନ କଟୁଥିବା ବେଳେ ସେମାନଙ୍କୁ ଆବାସ ଯୋଜନାରୁ ବାଦ୍ ଦିଆଯାଇଥିବାର ହୋଇଛି ଅଭିଯୋଗ।
କେବଳ ସେତିକି ନୁହେଁ, ବୟସର ଅପରାହ୍ନରେ ଥିଲେ ବି ବୃଦ୍ଧ ଓ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବାର ଅଭିଯୋଗ ହୋଇଛି। ଏନେଇ ହରିଜନ ସାହି ବାସିନ୍ଦା ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ନିକଟରେ ଗୁହାରି କରିଛନ୍ତି। ହେଲେ ସବୁ ବର୍ଷ ଏମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରୁ ବାଦ୍ ଦିଆଯାଉଥିବାର ଅଭିଯୋଗ କରିଛନ୍ତି। ଏନେଇ ଟାଙ୍ଗୀ ବିଡିଓଙ୍କୁ ପଚାରିବାରୁ ଏହାର ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ପର୍ଯ୍ୟଟନ ଋତୁରେ ପ୍ରକୃତି ସହିତ ନେଚର କ୍ୟାମ୍ପର ମଜା ଉଠାଇବା ପାଇଁ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ପ୍ରଥମ ପସନ୍ଦ। ବର୍ଷ ତମାମ ଏଠାରେ ଭିଡ଼ ଲାଗି ରହୁଥିବା ବେଳେ ଚଳିତ ବର୍ଷ ଆଶାତୀତ ଭାବେ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇଛି। ବାଘୁଣୀ ସୁନ୍ଦରୀ ମଣିଷ ମାରିବା ଏବଂ ତାପରେ ହୋଇଥିବା ହିଂସାକାଣ୍ଡ ସାତକୋଶିଆକୁ ଶ୍ରୀହୀନ କରିଦେଇଛି। ବିଭିନ୍ନ ସ୍ଥାନରେ ହୋଇଥିବା ଭଙ୍ଗାରୁଜା ଏବଂ ଜଳାପୋଡ଼ାକୁ ବନ ବିଭାଗ ଏବେ ଯାଏଁ ସଜାଡ଼ି ନଥିବାରୁ ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଖାଁ ଖାଁ ପରିବେଶ, ସୁନସାନ ରାସ୍ତା, ନା ଅଛି ପର୍ଯ୍ୟଟକଙ୍କ ଗହଳି ନା କିଣାବିକାର ଆସର। ଟିକେଟ୍ କାଉଣ୍ଟରରେ ଆଉ ପୂର୍ବ ପରି ଭିଡ଼ ନାହିଁ କି ନେଚର କ୍ୟାମ୍ପ ବି ଖୋଲା ହେବାର ଆଶା ଦିଶୁନି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସାତକୋଶିଆ ଅଭୟାରଣ୍ୟର। ବାଘୁଣୀ ସୁନ୍ଦରୀ ପାଇଁ ହୋଇଥିବା ହିଂସାକାଣ୍ଡର ପ୍ରତିଫଳନ ଏବେ ଯାଏ ଦେଖିବାକୁ ମିଳୁଛି ସାତକୋଶିଆରେ। ହାତୀବାରି ବିଟ୍ ହାଉସ୍ ଏବଂ ଟିକରପଡ଼ା ରେଞ୍ଜ କାର୍ଯ୍ୟାଳୟରେ ପୋଡ଼ାଜଳା ସହିତ ବିଭିନ୍ନ ଜାଗାରେ ହୋଇଥିବା ବ୍ୟାପକ ଭଙ୍ଗାରୁଜା ପରିବେଶକୁ କଦାକାର କରିଦେଇଥିବା ପର୍ଯ୍ୟଟକ ଅଭିଯୋଗ କରିଛନ୍ତି। ଏପରିକି ଖୁବ୍ ଆଶା ନେଇ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରିଯାଉଥିବା ଦେଖିବାକୁ ମିଳିଛି।
ଆମେ ଅଭୟାରଣ୍ୟ ବୁଲିବା ପାଇଁ ଆସିଥିଲୁ, କିଛି ଦେଖିଥାନ୍ତୁ, ଏଠି କୁମ୍ଭୀର ଦେଖିଥାନ୍ତୁ, ବୁଲାବୁଲି ଟିକେ କିଛି ଦିନ ରହିକି ଯାଇଥାନ୍ତୁ। ଆଉ ସବୁ ତ ଭାଙ୍ଗି ଭୁଙ୍ଗି ଯାଇଛି, ସବୁ ପୋଡ଼ି ଜାଳି ଦେଇଛନ୍ତି, କିଛି ନାହିଁ। ଆଉ କ'ଣ କରିବୁ, ଆଉ ପଳେଇ ଯାଉଛୁ ଆଉ।
ବୁଲିବାକୁ ଆଇଥିଲି, ଆସିଲି, ଦେଖିଲି ଜିନିଷ କିଛି ନାହିଁ, ଜିନିଷ ସବୁ ଭଙ୍ଗାରୁଜା ହେଇଯାଇଛି। ଆଉ ପରିବେଶଟା ଗୋଟେ ବହୁତ ଭଲ ଲାଗୁଥିଲା, ଆଉ ପରିବେଶଟା ଆଉ ପରିବେଶ ଭଳିଆ ଲାଗୁନି। ଆଉ ଜଳି ପୋଡ଼ି ଯାଇକି ସବୁ ତ ପାଉଁଶମୟ ହେଇଯାଇଛି। ଭିତରକୁ ବୁଲିକି ଆଇଲୁ, ସବୁ କିଛି ନାହିଁ ଜିନିଷ। ଆଉ ବୋଟ୍ ଫୋଟ୍ ବି ଥିଲା, ସେରା ବି କିଛି ନାହିଁ। ନଦୀରେ ଦେଖିଲୁ, ଜିନିଷ ଥିଲେ ସିନା ଦେଖିବା ପାଇଁ ଆସିବେ, ଜିନିଷ ନଥିଲେ କାହାକୁ ଆଇବେ ଦେଖିବା ପାଇଁ? ସରକାର ଯଦି ଚାହିଁବେ ଆକୁ ଫେଣ ଯେମିତି ଥିଲା ସେମିତି କରିପାରିବେ।
ବର୍ଷ ତମାମ ସାତକୋଶିଆରେ ଲାଗି ରହୁଥିଲା ପର୍ଯ୍ୟଟକଙ୍କ ଗହଳି ଚହଳି। ପ୍ରକୃତିର ଅପରୂପ ଶୋଭାରାଜି ସହ କୁମ୍ଭୀର ଗବେଷଣା କେନ୍ଦ୍ର, ମହାନଦୀ ଟିକରପଡ଼ାର ଗଭୀର ଗଣ୍ଡ, ପ୍ରାକୃତିକ ଝରଣା, ଘଞ୍ଚ ଜଙ୍ଗଲ ପାଲଟୁଥିଲା ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଦେଶ ବିଦେଶରୁ ଲୋକେ ଏଠି ଭିଡ଼ ଜମାଉଥିଲେ। ମାତ୍ର ଏବେ ଆଶାତୀତ ଭାବେ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ଫଳରେ ଚଳିତ ବର୍ଷ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭରଶୀଳ ସ୍ଥାନୀୟ ଦୋକାନୀ ଏକ ପ୍ରକାର ହାତ ବାନ୍ଧି ବସିଛନ୍ତି। ଅନ୍ୟପଟେ ସାତକୋଶିଆରେ ହୋଇଥିବା କ୍ଷତିର ଖୁବ୍ ଶୀଘ୍ର ପୁନରୁଦ୍ଧାର ଆରମ୍ଭ କରାଯିବ ବୋଲି କହିଛନ୍ତି ବନ ବିଭାଗ କର୍ତ୍ତୃପକ୍ଷ।
ଦିନକୁ 5000 ଟଙ୍କା ବେପାର ହେଉଥିଲା ଆମର, ଅବିକା 500 600 ଟଙ୍କା ମାତ୍ର ବେପାର ହେଉଛି। ପର୍ଯ୍ୟଟକମାନେ ଆସୁନାହାନ୍ତି, ତେଣୁ ବେପାର ନାହିଁ। ଟୁରିଷ୍ଟ ନ ଆସିବାରୁ ବେପାର ପୁରା ମାନ୍ଦା। ଟୁରିଷ୍ଟ ଆସିଲେ ଭଲରେ ଚଳିପାରିବ।
ଲୋକ ବାକ ଆଉ ଆସୁନାହାନ୍ତି, ଆଉ ଚଳିବୁ କ'ଣ? ଦୋକାନ ବାଡ଼ି ସବୁ ବନ୍ଦ। ବେପାର ବାଣିଜ୍ୟ ଟିକେ ହଉଥିଲା, ଆଉ ତ ବେପାର ବାଣିଜ୍ୟ ନାହିଁ, ଆଉ କ'ଣ କରିବୁ? ଏମିତି ଯାହା ହେଇକି ଚଳୁଛୁ। ଆଉ ଗୋଟେ ଲୋକ ହେଇକି ଗୋଟେ ଗାଡ଼ି ମଟର ବି ନାହିଁ।
ସାତକୋଶିଆରେ ପୁରା ଯେତିକି ଇନଫ୍ରାଷ୍ଟ୍ରକ୍ଚର ଥିଲା, ରେଷ୍ଟ ହାଉସ୍ ଥିଲା, ସବୁକୁ ପୋଡ଼ି ଦିଆହେଇଛି ଏବଂ ନିଶ୍ଚିତ ଭାବରେ ଯେଉଁ ଆଗରୁ ଯେମିତିକା ପର୍ଯ୍ୟଟକମାନେ ଆସୁଥିଲେ, ବାହାରୁ ଲୋକ ଆସିକି ରହୁଥିଲେ, ସେ ରହିବାର ବର୍ତ୍ତମାନ ଅସୁବିଧା ନିଶ୍ଚିତ ହେବ। କିନ୍ତୁ ଆମେ ସଜାଗ ଅଛୁ, କେତେ ଜଲ୍ଦି ତାକୁ ରିପେୟାରିଂ କରିବାକୁ ପଦକ୍ଷେପ ନିଆହେଉଛି ଏବଂ ଖୁବ୍ ଶୀଘ୍ର ଏହାର ମରାମତି କାମ ଆରମ୍ଭ ହେବ।
2017-18 ବର୍ଷରେ 16,208 ଜଣ ପର୍ଯ୍ୟଟକ ସାତକୋଶିଆ ଆସିଥିବା ବେଳେ ଚଳିତ ବର୍ଷ ଗତବର୍ଷ ତୁଳନାରେ 3 ଭାଗରୁ ମାତ୍ର 1 ଭାଗ ପର୍ଯ୍ୟଟକ ଆସିଥିବା ତଥ୍ୟ କହୁଛି। ଫଳରେ ରାଜସ୍ୱ ବି ହ୍ରାସ ପାଇଛି। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ଗାଁରୁ ଓଟିଭିକୁ ଏଠି ରଖୁଛୁ। ନମସ୍କାର।